ଆଉ ବେଶୀ କିଛି କହି ନେଇପାରି।
କାଣା ପଚରାଲେ କାଣା?
ସେ ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା, ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ। ତାପରେ 10 ତାରିଖ ଆମେ ଖୋଜାଖୋଜି କଲୁ, 11 ତାରିଖ ଖୋଜିଲୁ, ତାପରେ 11 ତାରିଖ କେସ୍ଟେ କଲୁ, ଝିଅ କୁଆଡ଼େ ଯାଇଛି ପତା ମିଳୁନି ବୋଲିକି ସେତିକି କହିଥିଲୁ।
ଯେ ଆଜ୍ଞା 10 ଆପଣ 11 ତାରିଖ ଯେନ୍ କେଗାଁ ଥାନାକେ ଗଲେ, କେଗାଁ ଥାନାରେ କାଣା ହେଇଥିଲା କହୁନ୍ ତ ଟିକେ।
କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ ଦେଇ।
ହଁ,
ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନାକେ।
ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ।
ହୁଁ ହୁଁ
ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି।
କିଏ? ଆଇସି। ହଁ,
ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ।
ନାଇଁ ରଖିଲେ। ହଁ, କାଁ ବୋଇଲେ?
ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ହୁଁ, ଗୋବିନ୍ଦ କାଁ ବୋଇଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ।
ହଁ ହଁ
ସିନ୍ଧେକେଲା ଥାନାରେ ମୋର ପୁଅ କେସ୍ କଲା।
ହୁଁ, ଯେ ଆଜ୍ଞା ଇ ଭିତରେ ଏଇ ଯେନ୍ ଇ 2 ମାସ ଭିତରେ ମମିତା ଆର୍ କେନ୍ କେନ୍ ଗାଁ ଯାଇଥିଲେ?
ସେଟା କହି ନି ପାରେ ସାର୍। ସେ ତ ଘରେ ଥିଲା।
ହୁଁ,
ତାପରେ ମୁଁ
ନାଇଁ, ଆପଣ ବାପା ଘରେ ଥିବେ, କେନ୍ ଗାଁ ଦିନେ ଦୁଇ ଦିନ ବାହାରକେ ଯାଇଥିଲେ?
ହଁ, ସେଟା ତ ସେ ଯାଉଥିଲା କେତେବେଳେ, ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ହଁ, ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନକେ ଯାଉଥିଲା, ବେଶୀ କିଛି ମୁଁ କହି ନି ପାରେ ସାର୍।
କିନ୍ତୁ ଯାଇଥିଲେ,
ହଁ, ଯାଇଥିଲା।
ଏକଲା ଯାଇଥିଲେ। ହଁ, ଆଉ ଆପଣ ଇହାଦେ କାଣା ଦାବି କରୁଛନ୍?
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ଫିର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ, ଯିଏ ବି ଥାନ୍ତୁ।
ଯିଏ ବି ସମ୍ପୃକ୍ତି।
ଏ ଭିତରେ ଖାଲି ଗୋବିନ୍ଦ ନା ଗୋବିନ୍ଦ ପଛରେ ଆଉ କିଏ ଅନ୍ୟମାନେ ଅଛନ୍ତି?
ଦେଖନ୍ତୁ, ଅନ୍ୟମାନେ ତ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍।
ହଁ,
ଆଜ୍ଞା, ଆପଣ ନିବେଦନ କରିବେନି ଯେ ଆପଣଙ୍କ ଝିଅକୁ ନେଇ ରାଜନୀତି ନ କରାଯାଉ?
ନାଇଁ, ରାଜନୀତି କରା ନ ଯାଉ ସାର୍।
କିନ୍ତୁ ଆଜ୍ଞା ନ୍ୟାୟ ମିଳୁ, ଏଇଟା ତ ଆପଣ ଇଏ କରିବେ,
କୋଉମାନେ?
ହଁ, ନ୍ୟାୟ ପାଇଁ ମୁଁ ସମସ୍ତଙ୍କୁ ଦାବି କରୁଛି।
ଯେଉଁମାନେ ସମ୍ପୃକ୍ତ ଅଛି। ହଁ ହଁ,
ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି।
ହୁଁ ହୁଁ
ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି।
ହୁଁ ହୁଁ କିନ୍ତୁ ଯେତେ ବଡ଼ବଡ଼ିଆ ଲୋକ ବି ଥାଆନ୍ତୁ, ମାନେ ଯେତେ ବଡ଼ବଡ଼ିଆ ଲୋକ ଥାଆନ୍ତୁ, ମାନେ ଦୋଷୀକୁ ଦଣ୍ଡ ଦିଆଯିବ, ସବୁ ଦୋଷୀକୁ ଧରାଯାଉ।
ଏଇ ଆଉ ବେଶୀ କିଛି କହିବ। ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ଝିଅ ଆଜ୍ଞା ଚାଲିଗଲାଣି, ବହୁତ ଲୋକ ରାଜନୀତି କରୁଛନ୍ତି, ରାଜନୀତି ବନ୍ଦ ହେବା ଦରକାର ନା ନୁହେଁ?
ନାଇଁ, ରାଜନୀତି କେହି କରୁନାହାନ୍ତି। ମୋ ପରିବାରକୁ ଆପଣ ବଦନାମ କରନ୍ତୁନି। ମୋ ପରିବାର ସମସ୍ତେ, ମୋ ଭାଇ, ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି, ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ମୁଁ ନ୍ୟାୟ ମାଗୁଛି, ଯେ ମଧ୍ୟ ସମ୍ପୃକ୍ତ ଯୋଉ ପଦବୀରେ ଥାଉ, ସେ ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି।
ସେ କଲେଜରେ ଅନ୍ୟ ଝିଅମାନେ ସୁରକ୍ଷିତ ରହିବେ, ଅନ୍ୟମାନେ ଭଲରେ ରହିବେ, ସେଥିପାଇଁ କଣ ରହିବ ଆପଣଙ୍କର ନିବେଦନ?
ଦେଖନ୍ତୁ, ଗୋଟେ ଝିଅ ଗଲା ପରେ ସେ ତ ବହୁତ ଝିଅଙ୍କର ଇଜ୍ଜତ ବଞ୍ଚେଇକି ଯାଇଛି, ଆଉ ସେଥିରେ ମୁଁ କିଛି କହିପାରିବିନି।
ହୁଁ, ସେ କିଛି ଝିଅଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଚାହୁଁଥିଲେ, ଆଉ ଜୀବନ ଦେଇଦେଲେ।
ହଁ, ସେଇଟା ତ ଆପଣ ମାନେ ବାହାର କରୁଛନ୍ତି, ଦେଖାଉଛନ୍ତି, ଆଉ ମୁଁ ଆଉ କ'ଣ କହିବି ସାର୍?
ହଁ ଆଜ୍ଞା, କିନ୍ତୁ ଯିଏ ଯେତେ ବଡ ପଦବୀରେ ଥାଉ, ସିଏ ଯଦି ଦୋଷୀ ଅଛି, ସମ୍ପୃକ୍ତ ଅଛି, ଦୋଷ ପାଉ, ଦଣ୍ଡ ପାଉ।
ଦଣ୍ଡ ପାଉ ସାର୍, ଫାଶୀ ହଉ, ଖାଲି ସାଧା ଦଣ୍ଡରେ କି ନାଇଁ, ଆଉ କିଏ କିଏ ଥିବ ନା ସମ୍ପୃକ୍ତି, ଆପଣ ନିଜେ ଅଛନ୍ତି, ଜଣଙ୍କର କାମ ତ ନୁହେଁ ସାର୍।
ଖାଲି ଗୋବିନ୍ଦ ସାହୁ ନାହିଁ, ଆଉ ପଛପଟେ ଅନ୍ୟ ଲୋକ ବି ଅଛନ୍ତି। ହଁ ହଁ, ଗୋବିନ୍ଦ ସାହୁକୁ କେହି କେହି ସାହସ ଦେଇଛନ୍ତି?
ସେଇଟା ତ ଆମେ ଜାଣିନୁ ସାର୍।
ନାଇଁ, ଦେଇଥିବେ, ପଛପଟେ ଆଉ କଣ ଥିବେ?
କେ ଗାଁରେ ପୋଲିସ କାହିଁକି ଆପଣଙ୍କର ଏଫଆଇଆର ରଖିଲେନି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସେ ଆପଣ ତ କହିଲେ ଗୋବିନ୍ଦ ସାର୍ ଆଗରୁ ସେ ଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର ରଖିଲାନି, ଆଉ ତା କିଛି କହିପାରିବୁନି ସାର୍, ଦୟା କରନ୍ତୁ।
ଆଜ୍ଞା, ଗୋଟେ ଶେଷ କଥା ଖାଲି, ଆପଣ ଯୋଉ ନିବେଦନ କରୁଛନ୍ତି, ଅନେକ ଲୋକ ଆପଣଙ୍କୁ ନେଇ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ ହେବା କଥା ନା ନୁହେଁ?
ନାଇଁ, ରାଜନୀତି କେହି କରୁନାହାନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଆଗରୁ କହୁଛି। ଆପଣ ମିଡ଼ିଆ ଭାଇମାନେ ଆପଣ ଧନ୍ୟବାଦ ଦେଉଛି।
ନା ଆପଣ ପୋଲିସ ପ୍ରଶାସନ ଉପରେ ଖୁସି ଯୋଉ ତଦନ୍ତ ଚାଲିଛି?
ଆପଣ ହଁ, ତଦନ୍ତ ଯେହେତୁ ଆସାମୀକୁ ସେ ଧରିଛନ୍ତି, ସେଇଥି ମୁଁ ଖୁସି।
କିନ୍ତୁ ଆଉ କାହାକୁ ଧରିବା ପାଇଁ ଦାବି କରୁଛନ୍ତି?
ହଁ, ଯେଉଁମାନେ ଇନଭଲଭ ଅଛନ୍ତି ଧରିବାକୁ ଦାବି କରିଛୁ ସାର୍।
କିନ୍ତୁ ଆପଣଙ୍କ ଝିଅକୁ ନେଇକି ରାଜନୀତି ନ କରନ୍ତୁ, ଏଇ ସେଇ ନିବେଦନ ଆପଣ କରନ୍ତୁ ଟିକେ।
ଏଇଟା ହଁ, ଏଇଟା ନିବେଦନ କରୁଛି ମୁଁ, ମୋ ଝିଅ ପ୍ରତି ଯେଉଁମାନେ ରାଜନୀତି କରୁଛନ୍ତି ଏଇଟା ବନ୍ଦ କରନ୍ତୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରାଜନୀତି ହେଇଛି କି ଆପଣ ଝିଅକୁ?
ନାଇଁ, ମୁଁ ଏବେ ପର୍ଯ୍ୟନ୍ତ ଜାଣିନି, ରାଜନୀତି ହଉନି। କାହିଁକି ମିଡ଼ିଆ ଭାଇମାନେ ଅନେକ କଥା ଦେଖାଉଛନ୍ତି।
ହଁ।